ସନ୍ଧାନେ ସେଇ ରତ୍ନଗିରି ଅରଣ୍ୟକୁ। ବାବୁ ମଲୟ,
ପିତା।
ମାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯେଉଁ ସବୁ ଜିନିଷ ଦରକାର ସେ ସବୁ ସଂଗ୍ରହ କରିବା ଦାୟିତ୍ୱ ହେଉଛି ତମର।
ଠିକ ଅଛି ପିତା।
ଆମ ପାଖରେ ସମୟର ଅଭାବ, ତେଣୁ ଚନ୍ଦନକୁ ସଜେଇ ଦିଅ ବୀର ବେଶରେ।
ଠିକ ଅଛି ସ୍ୱାମୀ।
ତାହେଲେ ମୁଁ ଆସୁଛି ଦୁର୍ଗେଶ୍ୱର। ସେନାପତି।
ମହାରାଜ।
ଚନ୍ଦନ ହେଉଛି ଛୋଟ ପିଲା, ସେ ରତ୍ନଗିରି ଅରଣ୍ୟକୁ ଯିବାର ବାଟ ସେ ତାକୁ ଜଣା ନାହିଁ। ଭଲ ଭାବରେ ସେ ବାଟଟା ପଥ ବତେଇ ଦେବ ତାକୁ।
ଠିକ ଅଛି ମହାରାଜ।
ତାହେଲେ ମୁଁ ଆସୁଛି।
ମହାରାଜ।
ବାବା ଚନ୍ଦନ।
ପିତା।
ସେ ମୃଗଶିରା କରି ଫେରି ଆସିବ ଅତି ଶୀଘ୍ର। ଫେରିଲେ ହେବ ତୋ ମାର ଶ୍ରାଦ୍ଧ।
ନିଶ୍ଚୟ ପିତା।
ତାହେଲେ ମୁଁ ଆସୁଛି।
ଏ ମଲୟ,
ମା।
ଆଗକୁ ପରା ତୋ ମାର ଶ୍ରାଦ୍ଧ ବାର୍ଷିକ ଅଛି, ତୋ ବଡ ମାଙ୍କର। ତୁ ଟିକେ ଯାଇ ବାହାର କଥା ବୁଝାବୁଝି କର।
ହଁ ମା। ଠିକ ଅଛି ମା। ବଡ଼ ଭାଇ,
ମଲୟ।
ଆରେ ତୁମେ ତ ନିଘଞ୍ଚ କାନନକୁ ଯିବ।
ହଁ ରେ ମଲୟ।
ଅତି ଶୀଘ୍ର ମୃଗ ମାରି ତୁମେ ଚାଲି ଆସିବ ଭାଇ।
ଆରେ ମଲୟ, ଆସନ୍ତା ଦଶମୀ ତିଥିରେ ମୋ ମାର ଶ୍ରାଦ୍ଧ ଅଛି।
ହଁ ଭାଇ।
ମୁଁ ସେଇ କାଦମ୍ବିନୀ ଅରଣ୍ୟକୁ ମୃଗ ଶିକାର ନିମନ୍ତେ ଯିବି, ଆଉ ସେଇଠି ମୃଗ ଶିକାର କରି ନିଶ୍ଚୟ ଫେରି ଆସିବି ରେ ମଲୟ।
ଠିକ ଅଛି ଭାଇ, ମୁଁ ସେଦିନ ପାଇଁ ତୁମକୁ ଅପେକ୍ଷାରେ ଚାହିଁ ରହିଥିବି ଭାଇ।
ଠିକ ଅଛି ରେ ମଲୟ। ମାତା,
ହଁ ରେ।
ମୁଁ ପରା ମୃଗ ଶିକାର ନିମନ୍ତେ ଯିବି।
ହଁ।
ଆପଣ କଥା ଦେଇଛନ୍ତି ପିତାକୁ ମୋତେ ବୀର ବେଶରେ ସଜେଇ ସେ ମୃଗ ଶିକାର ନିମନ୍ତେ ପଠାଇବା ପାଇଁ।
ଠିକ ଅଛି ରେ ଚନ୍ଦନ।
ହେଲେ ମୋତେ ବୀର ବେଶରେ ସଜେଇ ଦିଅ ମାତା।
ହଁ ରେ ଚନ୍ଦନ, ଠିକ ଅଛି।
ଏ ଭଉଣୀ।
ଭାଇ।
ଭଉଣୀ ଦୁର୍ଗେଶ୍ୱରୀ।
ହଁ ଭାଇ।
ହେଲେ ତୁମ ରାଜ ପିଲା ତ ବୀର ବେଶରେ ସଜେଇ।
ହଁ।
ହୋ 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 ହୋ, ଠିକ ଅଛି ରେ ଭଉଣୀ।
ସଜେଇ ଦଉଛି।
ଠିକ ଅଛି।
ସଜେଇ ଦେବି ନା।
ଏ କଣ କରୁଛନ୍ତି ମାତା? ମୁଁ ଆପଣଙ୍କୁ କଣ
ତୁ ପରା ବୀର ବେଶରେ ସଜେଇ ହେବାକୁ କହୁଛୁ।
ପିତା ଆଦେଶ ଦେଇଥିଲେ ମୋତେ ବୀର ବେଶରେ ସଜେଇ ଦେବା ପାଇଁ, ହେଲେ ଆପଣ ମୋତେ ବୀର ବେଶରେ ନ ସଜେଇ କାହିଁକି କଷ୍ଟ ଯନ୍ତ୍ରଣା ଦେଉଛନ୍ତି? ଓ ମାତା।
କଷ୍ଟ ଦଉଛି? ମୁଁ ପରା ତୋତେ ସେଇଦିନ ଯଦି ଜନ୍ମଦିନ, ତୁ ଯୋଉଦିନ ଜନ୍ମ ହେଲୁ ଆଉ ତୋ ମାକୁ ଯେତେବେଳେ ଖାଇଲୁ, ସେଇଦିନ ଯଦି ତୋତେ ଟିକେ ମୁଁ ବିଷ ଦେଇ ମାରି ଦେଇଥାନ୍ତି, ହେଲେ ସେଇଦିନ ମୋ ଦୁନିଆ ପାଇଁ ଗୋଟେ କଣ୍ଟା ଚାଲି।
ହଁ ମାତା।
ତୋ ହାତ ଧରି ଚାଲି ଶିଖିଲି, ତୋ ମୁହଁ ଦେଖି କଥା କହି, ତୋ ହାତ ଧରି ଚାଲି ଶିଖିଲି, ତୋ ମୁହଁ ଦେଖି କଥା କହିଲି। ମା ତୋ କରୁଣା
ହଏ।
ଛୁଆଟି ଦିନରୁ କାହିଁକି ମୋତେ ପୋଲି ପୋଷି ପାଳି ବଡ଼ କରିଥିଲେ, ଆଉ ଏବେ ଏ ଦୁନିଆ ଆଗରେ କାହିଁକି ତୁମେ ମୋତେ କଷ୍ଟ ଯନ୍ତ୍ରଣା ଦେଉଛ?
ମୁଁ ତତେ ସେଇ ପୋଷି ପାରିବା ବହୁତ ଭୁଲ କରିଦେଲି। ସେଇଦିନ ଯଦି ମୁଁ ତୋତେ ଟିକେ ବିଷ ଦେଇ ମାରି ଦେଇଥାନ୍ତି, ହେଲେ ମୋ ପାଇଁ ତତେ ଦୁନିଆରେ କଣ୍ଟା ଯାଇଥାନ୍ତା।
ହଁ ମାତା, ଛୁଆଟି ଦିନରୁ ମା ମୋତେ ପର କରି ଆରପାରିକୁ ଚାଲିଗଲେ, ଆଉ ମୋ ମା ରୂପରେ ତୁମକୁ ଯେ ମୋ ପିତା ଗ୍ରହଣ କରିଥିଲେ, ମୋତେ ସ୍ନେହ ମମତା ଆଦର କରିଦେଲେ, ସେଇ ସ୍ନେହ ମମତା ଆଦରରେ ତୁମେ ଏତେ କଷ୍ଟ ଯନ୍ତ୍ରଣା ଦେଉଛ।
ହଁ।
ମୁଁ ଆଉ ତୁମକୁ କେବେ ବି ଭୁଲି ପାରିବିନି ମାତା।
ଏ ଭଉଣୀ ଦୁର୍ଗେଶ୍ୱରୀ, ଏ ଯୁବରାଜକୁ କେମିତି ବୀର ବେଶରେ ସଜାଇ ଯାଇଛି, ତାହେଲେ ମୁଁ ସଜାଇ ଦଉଛି।
ହଁ ଭାଇ।
ଦେଖ ଭଉଣୀ, ତାହେଲେ ମୁଁ ସଜାଇ ଦଉଛି ଯୁବରାଜ।
ହଁ। ହଁ ଭାଇ।
ମାମୁଁ, ଶେଷରେ ଆପଣ ବି ମୋ ଉପରେ ହାତ ଉଠେଇ ଦେଲେ।
ଆମେ ଏ ଚୁନା ଏ ନରସିଂହଗଡ଼ର ରାଜା ହେବ ମୋ ଭଣଜା ମଳୟ, କିନ୍ତୁ ତାହେଲେ ଆସୁଛି,
ହଁ ଭାଇ।
ତାହେଲେ ଆସୁଛି ଭାଇ।
ହଁ। ଆରେ ଧନ,
ମାତା,
ଜନ୍ମଦିନ ଆଗରୁ ତୋ ମାକୁ ଖାଇଲୁ, ଆଉ କଣ ତୁ ଏବେ ମତେ ଖାଇବୁ? ହଁ।
ହଁ ମାତା, ଏଇ କଥା ସମସ୍ତେ ଜାଣନ୍ତି, ଆପଣ କାହିଁକି କହିବେ? ଯେଉଁଦିନ ମୁଁ ଜନ୍ମ କଲି ସେଇ 38 ସାଲରେ ମୋ ମା ମୋତେ ପର କରି ଚାଲିଗଲେ, ଆଉ ଆପଣ କାହିଁକି ମୋତେ କହିବେ?
ହଁ।
ଆଉ ମୁଁ ଆପଣଙ୍କୁ କାହିଁକି ମୁଁ ଖାଇବି?
ସମୟରେ ସମୟ ତୁ କଣ କଲୁ? ସବୁ ଥାଇ ପୁଣି କାହିଁ ଛଡ଼େଇ ନେଲୁ? ସବୁ ଥାଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଥାଇ ପୁଣି କାହିଁ ଛଡ଼େଇ ନେଲୁ? ସବୁ ଥାଇ ପୁଣି କାହିଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ହାତେର ନାଇଁ ରସୁଆ। ମା ପଣତ କାନିର ସୁଆ ଆଜି ହାତେର ନାଇଁ ରସୁଆ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ହେଲେ ଏ ଧନ, ଆଉ ଗୋଟେ କଥା ମନେ ରଖ, ଯୋଉଦିନ ତୁ କାଦମ୍ବିନୀ ଅରଣ୍ୟକୁ ଯିବୁ, ଆଉ ତୁ ଜମା ଘରକୁ ଆସିପାରିବୁ ନାହିଁ।
ମାତା,
ଏଇଟା ତୋ ମାର ଶେଷ ନିୟମ।
ଏଇଟା କଣ ମୋ ଭାଗ୍ୟର ଲିଖନ?
ହଁ।
ଏ ଦୁନିଆରେ ଆଉ କିଏ କଣ ମା ଚେଉଣ୍ଡ ପୁଅ ନାହାନ୍ତି? ମୁଁ ଗୋଟିଏ ମା ଚେଉଣ୍ଡ ପୁଅ ହେଇଗଲି ବୋଲି ଏ ଦୁନିଆରେ କିଏ ମୋତେ ଆହା କରିବାକୁ? ଆସନ୍ତା କାଲି ମୋ ମାର ଶ୍ରାଦ୍ଧ ଅଛି। ସେଇ ଶ୍ରାଦ୍ଧ କରିବା ପାଇଁ ମୁଁ ମୃଗ ସନ୍ଧାନରେ ଯିବାକୁ ମୋତେ ବୀର ବେଶରେ ସଜେଇବାକୁ କେହି ନାହାନ୍ତି ଏ ଦୁନିଆରେ।
ହଁ,
ହେଲେ ମୁଁ ତ ମୋ ମା, ମୋ ଜନ୍ମ କଲା ମା ଠାରୁ ବି ତୁମକୁ ଅଧିକ ଭଲ ପାଉଥିଲି।
ମୁଁ ତ ତୋତେ ଭଲ ପାଉନଥିଲି।
ହେଲେ କାହିଁକି ଆପଣ ମୋତେ ପୁଅ ରୂପରେ ଦେଖନ୍ତି ନାହିଁ? ମୁଁ ଆପଣଙ୍କୁ ହାତ ଯୋଡୁଛି ମାତା, ଥରେ ମାତ୍ର ମୋତେ ବୀର ବେଶରେ ସଜେଇ ଦିଅ। ଆସନ୍ତା ଦଶମୀ ତିଥିରେ ମୋ ମାର ଶ୍ରାଦ୍ଧ ଅଛି।
ହଁ, ଆସନ୍ତା ଦଶମୀ ତିଥିରେ ତୋ ମାର ଶ୍ରାଦ୍ଧ ଅଛି।
ହଁ ମାତା।
ହେଲେ ଆଉ ଗୋଟେ କଥା ମନେ ରଖ ଚନ୍ଦନ, ମୋ ତୋ ବାପାକୁ ଏଥିପାଇଁ ମୁଁ ଦ୍ୱିତୀୟ ବିବାହ ହେଇଛି କେବଳ ସେଇ ସମ୍ପତ୍ତି ପାଇଁ।
ନାଇଁ ମାତା, ତୁମର ସେଇ ଧନ ସମ୍ପତ୍ତିରେ ମୋର ଲୋଭ ନାହିଁ। ମୋତେ ଥରେ ମାତ୍ର ବୀର ବେଶରେ ସଜେଇ ଦିଅ। ମୋ ମାର ଜ୍ୟେଷ୍ଠ ପୁଅ ହିସାବରେ ମୁଁ ତାଙ୍କ ଶ୍ରାଦ୍ଧ କରି ପୁଣ୍ୟ ପାଇବି। ମୁଁ ଯଦି ଜ୍ୟେଷ୍ଠ ପୁଅ ହିସାବରେ ଶ୍ରାଦ୍ଧ ନ କରିପାରେ, ଧିକ୍ ଧିକ୍ ମୋର ସେଇ ଜ୍ୟେଷ୍ଠ ପଣିଆ। ମୁଁ ଆପଣଙ୍କୁ ହାତ ଯୋଡୁଛି ମାତା, ଥରେ କଣ ମୋ କଥା ଶୁଣିବେନି ଆପଣ?
ହଁ ରେ, ଶୁଣିବି, ମା ତ ନୁହେଁ ମୁଁ ତୋର ସାବତ ମା।
ଆରେ ମା ସିନା, ଆରେ ତୁମେ ଯଦି ମତେ 10 ମାସ 10 ଦିନ ଗର୍ଭରେ ଧରିଥାନ୍ତ, ତାପରେ ଜାଣିଥାନ୍ତ ଯେ ପୁଅର କଷ୍ଟ ଯନ୍ତ୍ରଣା କେତେ। ତୁମେ ଗୋଟିଏ ପାଳିତ ମା, କେମିତି ଜାଣିବ ମୋ କଷ୍ଟ ଯନ୍ତ୍ରଣାକୁ? ଯିଏ 10 ମାସ 10 ଦିନ ଗର୍ଭରେ ଧରିଥିଲା, ସେ ଆର ପାରିକୁ ଚାଲିଗଲା।
ହଁ,
କେମିତି ଜାଣିବ ତାଙ୍କ ପୁଅର କଷ୍ଟ ଯନ୍ତ୍ରଣା? ତେଣୁ ଥରେ ମତେ ବୀର ବେଶରେ ସଜେଇ ଦିଅ ମାତା, ଥରେ ମତେ ବୀର ବେଶରେ ସଜେଇ ଦିଅ।
ସଜେଇ ଦେବି।
ଏଇଠି କଣ ମୋ ଭାଗ୍ୟରେ ଲେଖା ଅଛି? ମୁଁ ଯେତେବେଳଠୁ ଜନ୍ମ କଲି ଖାଲି କଷ୍ଟ ଉପରେ କଷ୍ଟ। କଣ କରିବି, ଏ ଦୁନିଆରେ କେହି ନାହିଁ ମୋର ଆହା କରିବା। ଯେତେ କଷ୍ଟ ହେଲେ, ଯେତେ କଷ୍ଟ ଯନ୍ତ୍ରଣା ହେଲେ ବି ସବୁ ସହିଯିବାକୁ ପଡ଼ିବ। କାହିଁକି ନା ଆସନ୍ତା ଦଶମୀ ତିଥିରେ ମୋ ମାର ଶ୍ରାଦ୍ଧ ଅଛି। ସେଇ ଶ୍ରାଦ୍ଧ ପାଇଁ ମୁଁ ପଛେ ମୋ ଜୀବନକୁ ବାଜି ଲଗେଇଦେବି, ହେଲେ ମୋ ମାର ଶ୍ରାଦ୍ଧକୁ କେବେ ବି ପଛ କରିବିନି। କାହାକୁ ମୁଁ ଆଶୀର୍ବାଦ ମାଗି ସେଇ ନିଘଞ୍ଚ କାନନକୁ ଯିବି? ହେ ମା, ତୁମେ ଉପରେ ଥାଇ ତୁମ ପୁଅକୁ ଆଶୀର୍ବାଦ କର। ତମ ଏ ହତଭାଗା ପୁଅକୁ କଣ ଥରେ ମାତ୍ର ଆଶୀର୍ବାଦ କରିବନି? ମୁଁ ସେଇ ନିଘଞ୍ଚ କାନକୁ ଯିବି ମୃଗ ଆସି ନିମନ୍ତେ। ଥରେ ଆଶୀର୍ବାଦ କର ମାତା, ମୁଁ ମୃଗ ଶିକାର କରି ଯେମିତି ଘରକୁ ଫେରି ଆସେ। ସତରେ ତୁମେ କଣ ମତେ ଆଶୀର୍ବାଦ କରିବନି? ମୁଁ ଜାଣିଛି ତୁମେ ତୁମ ହତଭାଗା ପୁଅକୁ ନିଶ୍ଚୟ ଆଶୀର୍ବାଦ କରିବ। ମୁଁ ଆସୁଛି ମାତା, ମୁଁ ସେ ନିଘଞ୍ଚ କାନନକୁ ଯାଉଛି।
ଠିକ ଅଛି।
ଆକାଶେ ଘୋଟିଲା